ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି CBSE ପକ୍ଷରୁ ଜାରି ହେଲା ସେଣ୍ଟ୍ରାଲ ସ୍କଲାରସିପ୍ ସ୍କିମ୍। ତେବେ ସମସ୍ତ କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ପକ୍ଷରୁ Central Sector Scheme of Scholarship ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଏହି କେନ୍ଦ୍ରୀୟ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଛାତ୍ରଛାତ୍ରୀମାନେ ପୋର୍ଟାଲକୁ ଯାଇ ସେମାନଙ୍କର ସ୍କଲାରସିପ୍ ରିନ୍ୟୁ କରିପାରିବେ। ସ୍ଥିରକୃତ ହୋଇଥିବା ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ଅନଲାଇନ୍ ଇନଭାଲିଡ୍ ଆପ୍ଲିକେସନକୁ ଶିକ୍ଷାନୁଷ୍ଠାନ ଦ୍ୱାରା ଭେରିଫାଏ କରିବାକୁ କୁହାଯାଇଛି। ଏହି ସ୍କଲାରସିପ୍ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ପାଖରେ ପୁରା ଡକୁମେଣ୍ଟସ୍ ଥିବା ଦରକାର। ଏଥିରେ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ପ୍ରାସଙ୍ଗିକ ସିଷ୍ଟମରେ 80%ରୁ ଅଧିକ ମାର୍କ ରଖିଥିବା ଆବଶ୍ୟକ, ଆଉ ସେମାନଙ୍କର ପରିବାରରେ ଇନକମ୍ ବର୍ଷକୁ 8 ଲକ୍ଷରୁ କମ୍ ହୋଇଥିବା ଦରକାର। ଆଉ ଡିପ୍ଲୋମା ଛାତ୍ରଛାତ୍ରୀମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ନାହିଁ। ଛାତ୍ରଛାତ୍ରୀମାନେ ଜାତୀୟ ସ୍କଲାରସିପ୍ ପୋର୍ଟାଲ nfscholarship.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ଛାତ୍ରଛାତ୍ରୀମାନେ ପୋର୍ଟାଲକୁ ଯାଇ ସେମାନଙ୍କ ସ୍କଲାରସିପ୍ ରିନ୍ୟୁ କରିପାରିବେ। 2021 ବର୍ଷ ପାଇଁ ପ୍ରଥମ ରିନ୍ୟୁ, 2020 ବର୍ଷ ପାଇଁ ଦ୍ୱିତୀୟ ରିନ୍ୟୁ, 2019 ବର୍ଷ ପାଇଁ ତୃତୀୟ ରିନ୍ୟୁ ଓ 2018 ବର୍ଷ ପାଇଁ ଚତୁର୍ଥ ରିନ୍ୟୁ କରିବା ପାଇଁ ପୋର୍ଟାଲରେ ବ୍ୟବସ୍ଥା ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ ରିନ୍ୟୁଆଲ୍ ଓ ଫ୍ରେଶ୍ ସ୍କଲାରସିପ୍ ପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା ଅକ୍ଟୋବର 31 ତାରିଖ ରହିଛି। ଏହି ସ୍କଲାରସିପ୍ର ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼ ନମ୍ବର, ଅଭିଭାବକଙ୍କ ଆୟ ପ୍ରମାଣପତ୍ର, validity mobile number, email ID, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏନେଇ ଅଧିକ ତଥ୍ୟ ପାଇବା ପାଇଁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରିପାରିବେ।